କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବଡ଼ ଚେରଗାଁ ପଞ୍ଚାୟତ ଅଧୀନରେ ଥିବା ଗୁଣ୍ଡୁରି ଗାଁରେ ଆଜି ଅପରାହ୍ନ ସମୟରେ ଧାନ ଗଦାରେ ନିଆଁ ଲାଗି ପୋଡ଼ିଯାଇଛି। ସୂଚନା ଅନୁସାରେ ଗୁଣ୍ଡୁରି ଗାଁର ହର ଜାନିଙ୍କ ପୁଅ ଆର୍ତ ଜାନିଙ୍କ ନିଜ ଜମିରେ ଚାଷ କରିଥିବା ଧାନ ଆଣି ଖଳାରେ ଗଦା କରି ରଖିଥିଲେ। ଅପରାହ୍ନ ସମୟରେ ସେହି ଧାନ ଗଦାରେ ଅଚାନକ କୌଣସି ପ୍ରକାର ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଏବଂ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଦମକଳ ଗାଡ଼ି ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଥିଲା। ଆର୍ତ ଜାନି ଜଣେ ଗରିବ ଚାଷୀ ହୋଇଥିବାରୁ ରାଜସ୍ୱ ପକ୍ଷରୁ ତଦନ୍ତ କରି ଚାଷୀ ଜଣଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ କମ୍ଭୁ ପାଣି ସୁନାନୀ, ଦିଲପ ଛତ୍ରିଆ, ରାଧାକାନ୍ତ କଟ୍ଟା, ତରୁଣ ଛତ୍ରିଆ, ଅବନୀ ସୁନାନୀ, ସୁଦର୍ଶନ ଜାନି, ମାଧୁରୀ ଜାନି, ଗୋମତୀ ଜାନି, ରାମେଶ୍ୱର ବେହେରା, ମଙ୍ଗଳ ସୁନାନୀ, ରାଜେଶ୍ୱର କଟ୍ଟା ପ୍ରମୁଖ ଉପସ୍ଥିତ ରହି ନିଆଁକୁ ଦମକଳ ଆସିବା ପୂର୍ବରୁ ଆୟତ୍ତ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ପ୍ରଶାସନକୁ ତୁରନ୍ତ ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ହଁ, ଏଇଟା ତମର୍ ନାଁ କାଣା?
ଆର୍ତ ଜାନି।
ତମର୍ ବାପାର୍ ନାଁ?
ହର ଜାନି।
ଏଇଟା କାଣା ହେଇଛେ?
ଏଇଟା ଆଜ୍ଞା ମୁଇଁ ଚାଷ କରିଥିଲି, ଧାନଟା ଗଦେଇଥିଲି, ଆରୁ ଅଗ୍ନିରେ ତ ପୋଡ଼ିଗଲା ଆରୁ।
ହଁ, ଏଇଟା କିଏ ପୁଡ଼ାଲା କି ତାର ବାପା ପୁଡ଼ବା?
ନାଇଁ, ସିଆଡ଼ୁ ତ ପ୍ୟାଣ୍ଟ ଗଦା ଗୋଟେ ଥିଲା, ସେନେ ଗୋଟେ ନେଇ ଲଗାଇଲା କି ଆରୁ ଆଇছে କେନୁ ସିଆଡ଼େ ନଦୀ ଖଣ୍ଡ ଆରୁ ନିଆଁଟା ଆସିଗଲା ଆରୁ।
ଦୁଇଟା ଚାଷୀ ଲଗେଇଦେଲେ।
ଚାଷୀ ସେନୁ ପିନ୍ଧିଗଲା, ଆସିଗଲି ଚାଷୀ ଏନେ ଧାନ ପୋଡ଼ିଗଲା।
ଏଇଟା କେତେ ଖଣ ହେସି ଧାନ?
ଗଲା ବର୍ଷ ତ 25 ପସ୍ତମା ହେଇଥିଲା।
ହଁ, ଏସବୁ
ଏ ବର୍ଷ ଅଧିକ ଟିକେ ମୁଇଁ କରିଥିଲି ନେମତ କରି ଆରୁ ସେନେ ମୋ।
କେତେ ଖଣ ଧାନ ହେଇଥିବା ଏଇଟା କହ ତ?
ଗଲା ବର୍ଷ 30 ପସ୍ତମା ହେଇଥିଲା, 25 ପସ୍ତମା, ଆର୍ ଏ ବର୍ଷ 30 35 ଖଣ୍ଡେ ହେବାର କଥା। ସେତିକି ଧାନ ମୁଇଁ ଅବଜେକ୍ସନ୍ କରିଥିଲି, ଠିକ୍ କରିଥିଲି। ଆରୁ ଏନୁ ମୋର ଏଡ଼ିକି ଖଣ୍ଡ ଜାଗା ପରିବାର ମୋର ପୋଷଣ ପୋଷଣ କରିବି ବୋଲିଥିଲି।
ଅଲଗା ଜାଗା ନେଇ ନା ଆରୁ?
କିଛି ନେଇ ନା।
ଅଲଗା ନାଇଁ ନା?
ଠିକ୍ ଅଛି।